ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛନ୍ତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ବୁଧବାର, ଟାଇମ୍ ହେଇଛି 9ଟା। ତ ଅବିକା କ'ଣ ହେଇଛି ନା, ଆମର ଆଜି ପ୍ରୋଗ୍ରାମଟା ଥିଲା କି ମୋ ଭଉଣୀ ଜନ୍ମଦିନଟା ଯେ ହେଇଥାନ୍ତା ସେଲିବ୍ରେଟ୍। ଆକ୍ଚୁଆଲି କ'ଣ ହେଲା କି ଆମର ଯେଉଁ ଦୁଇଟା, ମାନେ ମୁଁ ଯାଇଥାନ୍ତି ଆଉ ଆମର ଆଉ ଦୁଇଟା ସାଙ୍ଗରେ ସବୁ ଆସିଥାନ୍ତେ, ସେମାନେ କେହି ଆସିବେନି। ସେ ସବୁ ତା ଗାଁକୁ ପଳେଇଛନ୍ତି, ପିଇସି ଘର ମାମୁଁ ସବୁ ପଳେଇଛନ୍ତି। ତ ସେଥିପାଇଁ ଆମର ଟିକେ ଘୁଞ୍ଚି ଦେଇ ସେମାନେ ସବୁ ଗାଁରୁ ଆସିଲେ ସେଲିବ୍ରେଟ୍ଟା ହେବ। ଆଉ କ'ଣ କରିବା? ଆଉ ସମସ୍ତଙ୍କୁ ନେଇ ତ ସେଲିବ୍ରେଟ୍ କରିବା ନା, ଥୋଡ଼ି ନା ଆମେ ଦୁଇ ଜଣ ସେଲିବ୍ରେଟ୍ କରିଦେବୁ ଏକଲା ଏକଲା, ତ ଭଲ ତ ଲାଗିବନି। ତ ଟିକେ ଘୁଞ୍ଚିଗଲା ଆଉ, ବୁଝିଲ ନା? ତ ଏମିତି କିଛି କଥା। ତ ଅବିକା ମୁଁ ଟିକେ ଆଜି କ'ଣ ହେଲା, କ'ଣ କହିଲି, ମାଛଟା ତ ମୁଁ କହିଥିଲି ବି ଆଗରୁ ବୁଧବାର ସଫା କରିବି। ତ ଚାଲନ୍ତୁ, ମାଛ ଫାଛ ସବୁ ସଫା କରିଦେବା, ପୁରା ତାକୁ ପୁରା ଚିକଣ କରିଦେବା, ନିଜେ ପୁରା ଗାଧୋଇ ପାଧେଇ ପୁରା ଚିକଣ ହେଇଯିବା। ତାପରେ ଟିକେ କ'ଣ ଯାଇକି ଟିକେ ଭଲ ଜଳଖିଆ ଫଳଖିଆ କରିଦେଇକି, ତାପରେ ଟିକେ ଆମର ଜାଗା ଉପରକୁ ଯାଇ ଟିକେ ଆଖି ପକେଇ ଦେଇ ଆଉ ପୁରା ବୁଲାବୁଲି କରିଦେଲେ ସବୁ ଖୁସ୍, ଆମେ ବି ଖୁସ୍, ତମେ ବି ଖୁସ୍, ସବୁ ତ ଖୁସ୍, ଖାଲି ତ ଖୁସି ଖୁସି। ତ ଚାଲନ୍ତୁ, ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଅବିକା କ'ଣ ହେଇଛି ନା, ଆମର ଟିକେ ମାଛଟା ସଫା କରିବା ବହୁତ ଆଜି ଅସନା ହେଇଯାଇଛି। ମାଛ ଦେଖୁଛନ୍ତି ତ, ବହୁତ ବହୁତ ଅସନା ହେଇଛି। ପାଣି ବି ଆଉ ନାହିଁ ଟୋଟାଲି, ପୁରା ଅଳ୍ପ ପାଣି ଅଛି, ଅସନା ହେଇଯାଇଛି। ତ ଯାଉଛି ଟିକେ ସଫା ସଫି କରିଦେବି ଆଉ ପୁରା ଚିକଣ କରି ଆପଣଙ୍କୁ ଦେଖେଇଦେବି ଆଉ। ତ ଭାଇମାନେ, ଫାଇନାଲି ଆମର ସବୁ ସଫା ହେଇଗଲା। ଦେଖନ୍ତୁ, ଖାଲି ପାଣି ପଶିବ ଆଉ ମାଛ ଛଡ଼ା ହବ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। କେତେ ଅସନା ହେଇଥିଲା ଗୋଟେ, ସବୁ ଶଙ୍ଖ ଗୁଡ଼ା ଯେଉଁ ନୁହେଁ, ପୁରା ହଳଦିଆ ପଡ଼ିଥିଲା। ପୁରା ସଫା ହେଇଗଲା, ପାଣି ଆସିଗଲା, ପାଣି ଦେଇଦେଇକି ରଖିଦେବା ମାଛ। ତ ଭାଇମାନେ, ମାଛ ମାନେ ପୁରା ସଫା ହେଇକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତଥାପି ଆପଣମାନଙ୍କୁ ଏତେ କ୍ଲିଅର୍ ଦେଖାଯାଉନଥିବ, ଖାଇବାକୁ ଦେଇଛି। ଅଭି ମୁଁ ଆପଣ ଦେଖାଉଛି, 3, 2, 1, ଦେଖନ୍ତୁ। ଓହୋ, ହେବେ ହେବେ, ଟିକେ ଟିକେ ଛୋଟ ବଡ଼ ତ ହେବେ, ଯାହାହେଲେ ହେବେ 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 ହେବେ। ଦେଖନ୍ତୁ କେମିତି ହେବେ ତ, ନୂଆ ନୂଆ ପାଣି ନା, ନୂଆ ନୂଆ ପାଣି ସେମିତି ହୁଅନ୍ତି। ହେବେ ହେବେ, ଆହୁରି ହେବେ, ଆହୁରି ହେବେ, ଆହୁରି ହେବେ, ଆହୁରି ହେବେ, ଆହୁରି ହେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଦେଖନ୍ତୁ କେତେ ମାନେ ସୁନ୍ଦର ମୁଁ ପୁରା ସଜେଇକି ରଖିଥିଲି, ସବୁ ଓଲଟି ପଲଟି ସବୁ ଫୋପାଡ଼ି ଦେଖନ୍ତୁ। ସେଠି ଗୋଟେ ମେସିନ୍ ଲାଗିଛି, ସିଏ ଗୋଟେ ଘର ପଛପଟେ ଗୋଟେ ମେସିନ୍ଟା ଲଗେଇଥିଲି, ସେ ମେସିନ୍ ଏ ଅତି ବେକାରିଆ ମାଛ ଗୁଡ଼ାକ ଭାରି ଛିଟା ଲାଗେ। କେତେ ସୁନ୍ଦର ମୁଁ ସଜେଇଥିଲି, ଅତି ବେକାରିଆ। ହଉ ଛାଡ଼ନ୍ତୁ, ପୁରା ସଫା ତ ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତ ଚାଲନ୍ତୁ, ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୋର ବ୍ରେକଫାଷ୍ଟ ଆସିଗଲା, ଜଳଖିଆ ତରକାରୀ, ପୁରା ବ୍ରେକଫାଷ୍ଟ ନାଦିଦେବା। ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା, କାମ ଉପରକୁ ଯିବା।
ତ ଭାଇମାନେ, ଆଜି ବି ସେଇ ସେମ୍ କେସ୍। ବାବା ଅଛନ୍ତି ବୋଲିକି ମୁଁ କିଛି କହିପାରୁନି। ବାସ୍ ଆପଣ ଖାଲି ପବନଟାକୁ ଏନ୍ଜୟ, ଭାଇ, ମୁଁ ଫିଲ୍ କରୁଛି ଆଉ ଥଣ୍ଡା ଥଣ୍ଡା ପବନ ଖାଲି ବସିକି ଏନ୍ଜୟ କରୁଛି, ଆଉ କିଛି ନାହିଁ ଏଠି। ତ ବର୍ଷା ପାଗଟା କଣ ଏଠି ଉଠେଇଲାଣି, ପୁରା କଳା କଳା ବାଦଲ ଆସିଲାଣି, ପବନ ପୁରା ଏ ୱାନ୍ ଦଉଛି, ମୁସ୍କିଲ ପବନ ପୁରାପୁରି ମୁସ୍କିଲ। ତ ଭାଇମାନେ, ମୋର ଆଜି ଇଚ୍ଛା ହେଲା ଦହିବରା ଖାଇବାକୁ, ତ ସେଥିପାଇଁ ମୁଁ ଗୋଟେ ଦହିବରା ପକୋଡ଼ା ନେଇଯାଇଛି ଆଉ ଖାଇବି ତ ଏନ୍ଜୟ ତ କରିବା।
ଭାଇ ମାନେ, ମାମାର ଏବେ ଗୋଟେ ଶାଢ଼ୀ ପାର୍ସଲ ଆସିଲା, ମୁଁ ମଗେଇଥିଲି। ଆଉ ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ବ୍ଲାକ୍ ଆଉ ସରି ବ୍ଲୁ, ଡିପ୍ ବ୍ଲୁ ଆଉ ରେଡ଼୍ର କମ୍ବିନେସନ୍ ଅଛି। ଆଉ ଦେଖ, ପାଖରୁ ନେଲେ ବ୍ଲାକ୍ ଦେଖ, କିନ୍ତୁ ଦୂରରୁ ଏଇଟା ପୁରା ବ୍ଲୁ ଅଛି, ଡିଜାଇନ୍ ଅଛି। କେମିତି କ'ଣ ଲାଗୁଛି କହିବ, ବୁଝିଲ? ତ ଭାଇମାନେ, it's time for Thums Up. ଏତେ ଖଣ୍ଡ ହେଉଛି, ସବୁ ହେଲା ବୋ ପିଇଦେବି, ବୁଝିଲ ନା? ପୁରା ଏଇ ଯେଉଁ ଷ୍ଟିକର ଯେମିତି ଥିଲା, ସମସ୍ତେ ଘରେ ବାଣ୍ଟି ଦେଇକି ଏତିକି ରହିଲା, ମୁଁ ପିଇଦେବି। ଆଉ ବୋଲୋ ଥମ୍ସ ଅପ୍, ଚିଲ୍ଡ ଅପ୍ हो ଯାओ। ତ ଭାଇମାନେ, ଆମର ଲଞ୍ଚ ରେଡ଼ି ମରା ଯିବାର, ଦହି ପଖାଳ ଛୁଙ୍କ ମରା, ଚିକେନ୍ ତରକାରୀ ପୁରା ରଡ଼ ନିଆଁ ବାଲା, ଆଉ ଅଣ୍ଡା ଭୁଜିଆ। ଏଠି ଭେଣ୍ଡି ଆଳୁ ମାନେ ବେସର ଦିଆ, ଏଠି ଏ ସରି, ଏଇଟା ଭେଣ୍ଡି, ଏଇଟା ଛୁଇଁ, ଏଇଟା ଭେଣ୍ଡି ଭଜା, ଏଇଟା ଆଳୁ ଚକଟା। ଏଠି ମାମା ବଇଛି, ଏଇଠି ମୁଁ ବସିକି ଖାଉଛି। ବାସ୍ନା ଯେଉଁ ହେଉଛି ଚିକେନଟାକୁ ଭାଇ, ଫ୍ଲେଭରଫୁଲ୍ ଫ୍ଲେଭରଫୁଲ୍। ଦେଖନ୍ତୁ, ଏଠି ମା ଅଛି, ଏଠି ଛୁଆ ଅଛି। ଏଇଠୁ ଆପଣମାନଙ୍କ ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ କରିଛି, ଆଗ ଅଣ୍ଡା ନା ଆଗ କୁକୁଡ଼ା, ନା ଆଗ କୁକୁଡ଼ା ନା ଆଗ ଅଣ୍ଡା? ଯଦି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଭାବେ କମେଣ୍ଟରେ କୁହନ୍ତୁ। ତା ଭିତରେ ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କହୁଛି। ତ ଭାଇମାନେ, ଖାଇସାରିଲା ପରେ this is once again Thums Up can ହେଲେ ବୋଲ ଖୋଲା। ହଁ, this is Thums Up can. ଚାଲନ୍ତୁ ପିଇଦେବା। ଆଉ ମାନେ ଚିକେନଟା ଖାଇସାରିଲା ପରେ ହଜମ ପାଇଁ ଏଇଟା ଯାହାହେଲେ ଦରକାର, ବୁଝିଲ ନା? ବୁଝିଥିବ ତ। ଆଉ ଯାଉଛି ପିଇଦେବି।
ଆଉ 3ଟା ବେଳେ ଶୋଇକି ଉଠିକି 4:30 ବେଳକୁ ଖେଳକୁ ଯିବା, ଆଉ ମସ୍ତି ମଜା କରିକି ଆସିବା। ଆଉ ଚାଲ ତାକୁ ବ୍ଲଗ୍କୁ କ'ଣ। ତ ଭାଇ ମାନେ ଟିକେ ଫ୍ୟାନ୍ ଲଗେଇଦେଲି, ଟିକେ ସାଉଣ୍ଡ ଆସିବ, ଟିକେ ଆଡ଼ଜଷ୍ଟ ଦୋକାନ ଦେଖ। ପୁରା ଖେଳି ଖେଳି ତ ଆଉ ଅବସ୍ଥା କିଛି ନାହିଁ, ହାତ ଗୋଡ଼ ସବୁ ପୁରା ଝାଳନାଳ। ଯାଉଛି ଟିକେ ଫ୍ୟାନ୍ ଲଗେଇ ବସିବି, ଟିକେ ଶୁଖିଗଲେ ଯାଇକି ଭଲ ପୁରା ଘଷି ଘଷି ଗାଧେଇ ପଡ଼ିବି। ଟିକେ ପୁରା କଳା ବଳା ଧୂଳି ଫୁଳି ଲାଗିଯାଇଛି, ଟିକେ ସଫାସଫି ହେଇଗଲା ପରେ ତାପରେ ଫ୍ରେଶ୍ ହେଇକି ଟିକେ ଭଲ ଲାଗିବ ଆଉ, ବୁଝିଲ ନା? ଟୋଟାଲି ଦେହଟା ଭଲ ଲାଗୁନି। ଯାଉ ଟିକେ କ୍ୟାଲୋରିଜ୍ କମିଯାଉଛି। ଦୌଡ଼ା ଦୌଡ଼ି ଟିକେ ହେଉଛି ନା, ଭଲି ଖେଳ ତ ତୁମମାନେ ଜାଣିଥିବ ଦୌଡ଼ା ଦୌଡ଼ି କେମିତିଆ। ତ ଏମିତି କିଛି କଥା, ଯାହା ଟିକେ ବସି କୁଣ୍ଡେଇ କାଣ୍ଡି ବି ଦେହ ହେଲାଣି, ତ ବସିଯାଏ, ତାପରେ ଯିଏ ଗାଧେଇବା। ଆଉ ମାନେ ଭାଇମାନେ ଟିକେ ଦେଖିଲ, ଏଇନ ପୁରା କାଚ ପାଣି ଯେତେବେଳେ ଅଛି, କିନ୍ତୁ ମାଛଟା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଯେଉଁ ଅସନା ଅସନି କରିଦେଉଛନ୍ତି ପାଣି ପୁରା ବିସ୍କିଟିଆ ବିସ୍କିଟ୍ ଦେଖାଯାଉନି କିଛି ନାହିଁ। ଏଇଠି ପୁରା ପାଣି ଯେଉଁ ମାଛ ପୁରା ସଫା ସଫା ଦେଖାଯାଉଛି। ଦେଖୁଛନ୍ତି ଫୋନ୍ଟା କଣ କଥା ଦୂରରୁ ମାନେ ପାଖକୁ ନେଲାଠୁ ସେମିତି ହେଉଛନ୍ତି। ଗୋଟେ ଦେଖ, ଓ ମାନେ ଗୋଟେ ଗୋଟେ ଜିନିଷ ଦେଖ, ଖାଲି ଅସନା ହେଲା ପରେ ପୁରା ବେକାର ଦେଖାଯାଉଛି। ତ ଚାଲନ୍ତୁ, ଆଉ ଏମିତି କିଛି କଥା, ଥଣ୍ଡା ପାଣି ନେଇଯାଇଛି, ପିଇଦେବା, ଟେବୁଲ୍ ଫ୍ୟାନ୍ ଲଗେଇକି ବସିକି ତାପରେ ଟିକେ ଯିବା ଗାଧେଇବା।
ଓ ଭାଇ, ମାନେ କେତେ ବର୍ଷ କୋରୋନା ପରେ ହେଲାଣି ଏ ଜିନିଷ। ମୁଁ ବହୁତ ଟାଇମ୍ ଜିନିଷ ଦେଖିଲିଣି, କିନ୍ତୁ ନାଚିବା ପାଇଁ ଭାଇ ମୋର ସୁଯୋଗ ମିଳୁନି। କୋରୋନା ତ 2-3 ବର୍ଷ ପଳେଇଲା। କୋରୋନା ପରେ ପରେ ଆମର ଏକ୍ଜାମ୍ ପଳେଇ ଆସିଲା। ଏକ୍ଜାମ୍ ଟାଇମ୍ରେ ବହୁତ ବାହାଘର ବର୍ଷ ଆମର ହେଲାଣି, କିନ୍ତୁ ମୁଁ ବାଧ୍ୟତାମୂଳକ ଯାଇପାରୁନି। ଏକ୍ଜାମ୍ ଟାଇମ୍ ଆଉ କ'ଣ ଯିବି ପୁଣି? ଦେଖୁନାହାନ୍ତି, ଏଇଠି ଠିଆ ହେଇକି ଏନ୍ଜୟ ଟିକେ କରିଦେଉଛି। ଆଉ ଆପଣମାନେ ବି ଟିକେ ଏନ୍ଜୟ କରୁଛନ୍ତି। ଯଦି ଆପଣମାନଙ୍କ ଭିତରୁ କେଉଁ 10th ପିଲା ଏମିତି ସିଚୁଏସନ୍ରେ ଗତି କରୁଛନ୍ତି, ତ ଆପଣମାନେ ବି ମୋ ଭଳିଆ।
ତ ଭାଇ ମାନେ ଫାଇନାଲି ମୁଁ ପୁରା ଗାଧେଇ ପାଧେଇ ପୁରା ପଳେଇ ଆସିଲି। ପୁରା ମସ୍ତ ଫିଲିଂ ଆସୁଛି ଗାଧେଇ ସାରିଲା ପରେ। ଓ ଆଉ ତାପରେ ବି ଗାଧେଇବା ପୂର୍ବରୁ ଟିକେ ଆମ ବରଯାତ୍ରୀ ଗୋଟେ ଗଲା, ଆଉ ସେଇଟା ଗୋଟେ ଦେଖେଇଦେଲି ଆପଣମାନଙ୍କୁ। ମାନେ କେତେ ଦିନ ହେଲା, ବିଶ୍ୱାସ କରିବେନି, କୋରୋନା ଟାଇମ୍ରେ, କୋରୋନା ପରେ ଭାଇ ଗୋଟେ ବି ହେଲେ ବରଯାତ୍ରୀ ଡିଜେ ଆଗରେ ମୁଁ ନାଚିନି। ଏବେ ଗୋଟେ ହେଇଥିଲା, ମୋ କକାଙ୍କ ବାହାଘର ଗୋଟେ ଥିଲା, ମୋ ଗୋଟେ ଭାଇର ବ୍ରତଘର ଥିଲା। ଏକ୍ଜାମ୍ ପାଇଁ ମୁଁ ଏକଲା ଘରେ ରହିଲି, ସମସ୍ତେ ଯାଇଥିଲେ। ସେ ଟାଇମ୍ ତ ମୁଁ ବ୍ଲଗ୍ କରୁନଥିଲି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ମୁଁ ଏକଲା ଥିଲି କି ନାହିଁ। ଆଉ ଏକ୍ଜାମ୍ ଟାଇମ୍ ନା, ଷ୍ଟ୍ରଗଲ୍ ପା, 10th ପିଲା ଷ୍ଟ୍ରଗଲ୍ ଲାଇଫ୍ କରିବାକୁ ପଡ଼ୁଛି। ଆଉ କିଛି ନାହିଁ, ମୁଁ ସେତେବେଳେ ଷ୍ଟ୍ରଗଲ୍ କଲି, ଅବିକା ବୁଲୁଛି। ଆଉ ଅବିକା ଆଉ ଟେନସନ୍ ନାହିଁ, ଏକ୍ଜାମ୍ ସରିଲା ବୁଲୁଛି। ଆଉ ତ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ମୁଁ ଟିକେ ପାଉଡ଼ର ଫାଉଡ଼ର ପକେଇ ଟିକେ ଭୂତ ଅବତାର ନେଇଯାଏ ହେଲା। ତ ଉପରକୁ ଯିବା, ଫ୍ୟାନ୍ ଫ୍ୟାନ୍ ଲଗେଇ ଶୋଇବା। ମୁଁ ଗାଧେଇକି ଆସିଛି ନା, ପୁଣି ଝାଳ ହେଇଯିବ, ପୁଣି ଗରମ ହେଉଛି, ସିଧା ଉପରକୁ ଯିବା, ପୁରା ଚିଲ୍ଡ ହେଇକି ବସିବା। ତ ଚାଲନ୍ତୁ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇ ଓ ଭଉଣୀମାନେ, ମୁଁ ଫାଇନାଲି ମୋର ଭୂତ ରୂପ ନେଇକି ଆମ ଛାତ ଉପରକୁ ପଳେଇ ଆସିଲି। ତ ଅବିକା ଟିକେ କଥାବାର୍ତ୍ତା ହେବା। ତ କଥାବାର୍ତ୍ତା ଏଇଆ କି ମାନେ ଆପଣମାନଙ୍କ ଭିତରୁ କିଏ କିଏ ଗାଁରେ ରହୁଛନ୍ତି, ସେଇଟା ଆଗ କମେଣ୍ଟରେ କହିବେ। ଆଉ ଗାଁ ଯଦି ରହୁଛନ୍ତି, ଆପଣଙ୍କୁ ଏତେ ଭାଇବ୍ସଟା ମିଳୁଛି କି ନାହିଁ? ମାନେ ପୁରା ଚିଲ୍ଡ ପବନ ଦେଉଥିବ, ମାନେ ଚଢ଼େଇ ମାନେ ଏମିତି ସାଉଣ୍ଡ କରୁଥିବେ, ତାପରେ ପବନଟା ବହୁତ ଜୋରସୋର ଦେଉଥିବ, ସେମିତିଆ ଭାଇବ୍ସଟା ଆପଣମାନେ ଏନ୍ଜୟ କରିପାରୁଛନ୍ତି ନା ନାହିଁ ସେଇଟା କହିବେ। ଆଉ ଯେଉଁମାନେ ଗାଁରେ ନାହାନ୍ତି, ତାଙ୍କର ସେଇଟା ଭାଇବ୍ସଟା କ'ଣ କେମିତି, ସେଇଟା ଟିକେ ମୋତେ କହିବେ। ଟିକେ ଜାଣିବା ଆପଣମାନେ ବି କେମିତି କ'ଣ ଏନ୍ଜୟ କରୁଛନ୍ତି ଆପଣମାନଙ୍କର ଡେ ଗୁଡ଼ାକ, ସେଇଟା ଟିକେ ଜାଣିବା ନା, ବୁଝିଲ ନା? ଭାଇ ଭାଇ ଭିତରେ ସବୁ ଜଣାଶୁଣା ହୁଏ। ତ ଏମିତି କିଛି କଥା, ମୁଁ ମୋର ପୁରା ସେଟଅପ୍ ଲଗେଇ ଦେଇଛି, ଯାଉଛି ପୁରା ଶାନ୍ତିରେ ଶୋଇପଡ଼ିବି। ଆଉ ଏମିତି କିଛି କଥା। ଆଉ ପ୍ଲାନିଂ ଚାଲିଛି ଟିକେ ଫିଲ୍ମ ଯିବା ସାଙ୍ଗମାନେ ସବୁ ମିଶିକି, ତ ଦେଖାଯାଉ କ'ଣ ହେଉଛି। ଆଜି ନୁହେଁ ମ, ରବିବାର ଆଡ଼ୁ ପ୍ଲାନିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଆକ୍ଚୁଆଲି କ'ଣ ଅଛି, ଏବେ ଗୋଟେ ସିନ୍ ହେଇଯାଇଛି। ଏଇଟା ହେଲା ଦେଖନ୍ତୁ ମୋ ଫୋନ୍ ହେଲା, ଏ ଯେଉଁଥିରେ କି ମୁଁ ବ୍ଲଗିଂ କରେ, ଏଡ଼ିଟିଂ ସବୁ ମୋର ଏଇଥିରେ ହୁଏ। ଏଇଟା ହେଲା ଓପୋ A83। 6, 6.5 ବର୍ଷ ହେଇଗଲାଣି ଏ ଫୋନ୍ଟାକୁ ମୋର। ସବୁ ଭଲ ଥିଲା, କ'ଣ ହେଲା, ଥରେ ମଝିରେ ପଡ଼ିଥିଲା, ଡିସପ୍ଲେ ଖାଲି ଏଇଠି କଲର୍ କଲର୍ ହେଇଥିଲା। ଦେଖନ୍ତୁ, ଏଇଠି ଟିକେ ଫାଟି ବି ଯାଇଛି। ତାପରେ ଏଇଠି ଯେଉଁ ବ୍ଲାକ୍ ବ୍ଲାକ୍ କଲର୍ ଟିକେ ଟିକେ ହେଇଥିଲା, ତଥାପି ମୁଁ ଆଡ଼ଜଷ୍ଟ କରିଦେଲି, କିଛି ନାହିଁ। କିନ୍ତୁ ଅବିକା ଯେତେବେଳେ ଫୋନ୍ ଅନ୍ କରୁଛି, ଦେଖନ୍ତୁ କେମିତି ଝାଲ ଝାଲ ଲାଗୁଛି। ଏଇଟା ମାମା ଫୋନ୍ ମୁଁ କରୁଛି ବ୍ୟାକ୍। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ୱାଲପେପର୍, ବାବା ମାମାଙ୍କ ଫଟୋ ଦିଆଯାଇଛି। ଦେଖନ୍ତୁ, ଡବଲ୍ ଡବଲ୍ କରି ସବୁ ଦେଖାଯାଉଛି, ଦେଖୁଛନ୍ତି ତ? ଆଉ ଏଇଠି ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଛି। ଏଠି ଗୋଟେ ବ୍ଲାକ୍ ସ୍ପଟ୍ ହେଇଛି, ସବୁ ମାନେ ଡିସପ୍ଲେ ଖରାପ। ତ ଅବିକା ମୁଁ ଖୋଲିବି, ଦେଖନ୍ତୁ, ପାସୱାର୍ଡ଼ ମାରିବାକୁ ହେଲେ ଦେଖନ୍ତୁ ମାନେ କେତେଟା ଡଟ୍ ଦେଖ। ତ ମୁଁ ଅନୁମାନ କରି ଖୋଲି ଖାଲି ଦେଉଛି। ହଉ, ସବୁ ଠିକ୍ ଅଛି। ଦେଖନ୍ତୁ, ସବୁ ମୋର ଡବଲ୍ ଡବଲ୍, ହ୍ୱାଟ୍ସଆପ୍ ଡବଲ୍ ଡବଲ୍ ଦେଖାଯାଉଛି, ଇନଷ୍ଟାଗ୍ରାମ ଡବଲ୍ ଡବଲ୍,
ଏଇଠି ମାରିବି, ଦେଖନ୍ତୁ, ପାସୱାର୍ଡ଼ ପାଇଁ ସବୁବେଳେ। ତ ଏମିତି କଷ୍ଟ ହେଉଛି। ତ ଏଇ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ତ ଭାଇମାନେ, ଏଇ କଷ୍ଟକୁ ମୋର ଟିକେ ଦେଖନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମାନେ ମନ ଦୁଃଖ କରନ୍ତୁନି, କରିଦିଅନ୍ତୁ ଆଉ, ବୁଝିଲ ନା? ମାନେ ଦେଖୁଛନ୍ତି ତ, ଦେଖନ୍ତୁ ସବୁ କେମିତି ଆସୁଛି। ଦେଖନ୍ତୁ, ଦେଖନ୍ତୁ, ଡବଲ୍ ଡବଲ୍, ତ୍ରିପଲ୍ ତ୍ରିପଲ୍ ଏମିତି ସବୁ ହେଇକି ଆସୁଛି। ମାନେ ଫୋନ୍ ପୁରା ପୁରା ଡ୍ୟାମେଜ୍ ହେଇଗଲାଣି। ଆଉ ବାବାଙ୍କୁ ତ କହିଛି, ବାବା କହିଲେ ରେଜଲ୍ଟ ଆସିଯାଉ ଟେନ୍ଥର, ନୂଆ ଫୋନ୍ ଆସିବ। ସେବେ ମୁଁ ଆଗୁଆ ଆପଣଙ୍କୁ ଦେଖେଇ ଦେଉଛି କେମିତି ପୁରା ଅବସ୍ଥା ହେଲାଣି ମୋ ଫୋନ୍ର। ତ ଏମିତି କିଛି କଥା ଆଉ। ତ ଚାଲନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ମୁଁ ଆପଣଙ୍କୁ ଆଉ ଦେଖନ୍ତୁ, କିନ୍ତୁ ମାନେ ଗ୍ୟାଲେରୀ ମୁଁ ଖୋଲି କେମିତି ଝାଲି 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 ହେଉଛି।
ଆଲମିନା আপনার স্টোরিটা একটু শেয়ার
ତ ମୁଁ ଏଇଥିରେ ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓଟା କେମିତି ଏଡ଼ିଟିଂ କରିବି। ତ ବହୁତ କଷ୍ଟରେ ଏଡ଼ିଟିଂ କରି ପୋଷ୍ଟ କରୁଛି।
আনমিউট করুন।
ତ ମୋର ଏଇ କଷ୍ଟ ମେହନତକୁ ଆଉ ଦୟାକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଜଣାନ୍ତୁ, ତା ଦ୍ୱାରା ମୁଁ ବି ଖୁସି ହେବି।
শুনতে পাচ্ছেন স্যার?
ତ ମୁଁ ତ ମେହନତ କରୁଛି,
সাউন্ড ক্লিয়ার আছে?
হ্যাঁ, সাউন্ড ক্লিয়ার আছে।
ଆପଣଙ୍କ ଇଚ୍ଛା ଯାହା କରିବେ ଆଉ। ତ ଭାଇ, ମାନେ ଫାଇନାଲି ମାନେ ଶୋଇବାର ଟାଇମ୍ ଆସିଗଲାଣି, ମାନେ ରାତି 10:30 ହେଲାଣି। ତ ଆଜି ମୁଁ ତ କିଛି ଡିନର୍ ଫିନର୍ କରିନି, କାହିଁକିନା ଲେଟ୍ରେ ଆସି ଟିକେ କ'ଣ ହେଲା ନା, ତରଭୁଜ ତ ଖାଇଥିଲି, ତରଭୁଜ ପୂର୍ବରୁ ଟିକେ ଜଳଖିଆ ବି ଯାଇ ଖାଇଥିଲି। ମୁଁ ସେଇଟା ଆପଣଙ୍କୁ ବ୍ଲଗ୍ରେ ଦେଖେଇ ପାରୁନଥିଲି, କାରଣ ଫୋନ୍ଟା ଏଠି ଘରେ ଛାଡ଼ି ଦେଇକି ପଳେଇଥିଲି ତରତରରେ। ତ ସେଥିପାଇଁ ଟୋଟାଲି ଇଚ୍ଛା ହିଁ ନାହିଁ। ତ ଯାଉଛି ଏବେ ଶୋଇବି। ଆଉ ମନ ତ ମାନେ ଗୋଟେ ମାଇଣ୍ଡ ତ ପୁରା ଅପସେଟ୍ ହେଇଛି, ସେଥିପାଇଁ ବ୍ଲଗ୍ କରିବାକୁ ବି ମୋର ଗୋଟେ ଇଚ୍ଛା ହେଉନି। କାରଣ ଆପଣମାନେ ତ ଦେଖିଛନ୍ତି ନା ଫୋନ୍ର ଅବସ୍ଥା ମୋର ନା କ'ଣ, ମାନେ ଭିଡ଼ିଓ କରୁଛି, ବିଶ୍ୱାସ କରୁଛି, ସ୍କ୍ରିନ୍ରେ ମୋ ମୁହଁ ନା ପୁରା ତିନି ଚାରିଟା ଏମିତି ପୁରା ଲାଇନ୍ ଦେଖାଯାଉଛି। ମୁଁ ଜାଣିପାରୁନି ମୁଁ କେଉଁଠି ବନେଇବି, କେଉଁଟା ମୋର ମେନ୍। କିନ୍ତୁ ମୁଁ ମୋର ଯେଉଁ ଆଙ୍ଗେଲ୍ ଅନାଏ, ମୁଁ ସେମିତି ଅନାଏ। ଯଦି ଭିଡ଼ିଓ ଠିକ୍ ଆସିବ ତ ଭଲ କଥା, ଯଦି ନ ଆସିବ ତ ଦୟାକରି ଭାଇମାନେ ଆଡ଼ଜଷ୍ଟ କରିଦେବେ। ଆଉ ଛୋଟକାଟିଆ ପ୍ରୋବ୍ଲେମ୍ ଅଛି, ଆଉ ଦେଖାଯାଉ, ଫୋନ୍କୁ ମୁଁ ସଜାଡ଼ିବାକୁ ଟ୍ରାଏ କରୁଛି। ଯଦି ସଜାଡ଼ି ନହେଲା ତ ଏମିତି କିଛି ଦିନ ଚାଲିବ, ମାସେ ଖଣ୍ଡେ, ତାପରେ ତ ଫୋନ୍ ଆସିଯିବ। ନୂଆ ଫୋନ୍ ଆସିଲା ପରେ ସେତେବେଳେ ତ ପୁରା ଘୋଘା ହବ ଆଉ, ବୁଝିଲ ନା? ତ ଆଜିର ବ୍ଲଗ୍ଟି ଏତିକି। ଭାବୁଛି ଆଜି ଏଇ ବ୍ଲଗ୍ ଏଣ୍ଡ କରିଦେବା, କାରଣ ମନ ତ ଏଇ ଭଲ ନାହିଁ, ଆଉ କ'ଣ କଥା ହେବି। ତ ଆଜି ବ୍ଲଗ୍ଟି ଏଇଠି। ଆଉ ଯଦି ଆପଣଙ୍କର ଆଜିର ଏଇ ଯେଉଁ ଦୁଃଖ ସୁଖ ଭରା କମେଡ଼ି ଟିକେ ଟିକେ ଭରା ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବିକି ଅଲ୍ ସେଟ୍ କରିଦେବେ, କାରଣ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ହବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.